ଛୋଟ ଗୁମ୍ଫା ଟାଇପ୍ର ଅଛି।
ବଢ଼ିଆ ଲାଗୁଛି ଏଠି ଦେଖିଲା ବେଳକୁ।
ବଞ୍ଚିବାର ଅଛି ତ ପାହାଡ଼ ତଳେ ରୁହ, ଥଣ୍ଡା ମାନେ।
ନେଇକି ଆ ବେଗ ଉପରେ।
ବାह, କି ପବନ ଦେଲା ବେ, କି ଲାଗିବ।
ଜାଣିଲା।
Yo guys, so what's up everybody? Welcome to my channel Authentic Odisha.
Back from the dead.
So ଯେମିତି ଥମ୍ବନେଲ୍ ଦେଖି ଜାଣିନେଇଥିବେ ଆଜି ଆମେ କୁଆଡ଼େ ଯାଉଛେ। ତ ସେଇଟା ଗୋଟେ ବାଲେଶ୍ୱର ଗୋଟେ ମିଷ୍ଟେରିୟସ୍ ପ୍ଲେସ୍ ଟାଇପ୍ର। ଆଉ ଆଜି ରାଜା ଅଛି ମୋ ସହିତ, ସେପଟେ ହିମାଂଶୁ ଆଉ ବାବୁ ଦୁଇ ଜଣ ସାଙ୍ଗ ମୋର ଅଛନ୍ତି। ଆମେ ଏବେ ବାହାରିବା ଏଇଠୁ, ପାଖାପାଖି 44 କିଲୋମିଟର ହେବ ସେ ଜାଗାଟା। ତ ଏବେ ଯିବା, ପ୍ରଥମେ ଗୋଟେ ସାଙ୍ଗ ଦୋକାନ ଅଛି, ସେଠି ଟିଫିନ୍ ଟିକେ କରିବା, ଦେନ୍ ବାହାରିବା। ଟାଇମ୍ କେତେ ହେଇଛି? 8:55 ହେଇଛି। ଆମେ ଏବେ ଘରୁ ବାହାରିବା। ଆମ ଭାଗ୍ୟ ଭଲ ଅଛି, ଗେଟ୍ ଖୋଲା ଅଛି, ବାହାରି ଚାଲ, ଜଲ୍ଦି ଜଲ୍ଦି ପଳେଇବା। ହିରୋ ଖାଇସାରିଲୁଣି? କାଇଁ ଧୋକା। ଏଇଠି ଟିକେ ଟିଫିନ୍ କରିବା। ହଉ, ଖାଇସାରିକି ଭିଡ଼ିଓ ଷ୍ଟାର୍ଟ କରିବା। ଜିତାଂଶୁ, ବାଏ ବାଏ। ଟିକିଏ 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 ମାଲୋ, ଲୁନା ବାଲା କେତେ ଜୋରେ ଆଉଛି ବେ। ବାବା ଲୋ। ୟେସ୍, ପାରିଯିବ। ତ ଏବେ ଆମେ ଏଇଠି ଠିଆ ହେଇଛେ, ଗାଡ଼ିରେ ଟିକେ ପ୍ରେସର ଚେକ୍ କରୁଛେ। ତ ଏବେ ଆମେ ପହଞ୍ଚିଗଲେ ଆସାମ ପେଟ୍ରୋଲ ପମ୍ପ। 300।
ଗୋଟେ ସିଧା ଅଛି, ବେଶୀ କିଛି ନାହିଁ।
ହଁ, ରୁଟ୍ ପୁରା ସିଧା ବା।
ଆମେ ଏଠି କଟିବା, ପୁରା ସିଧା ଚାଲିବା, ଗଜନାଡ଼ ଦେଇ ପୁରା ସିଧା ହିଁ ଚାଲିବା।
ଚାଲ। ଏଇଠୁ ଏବେ ରାସ୍ତା ଦେଖିବ ଭାଇ, ରାସ୍ତା ଭ୍ୟୁ ଏଇଠି ମଜା ପୁରା ଅଲଗା ପ୍ରକାର ରାସ୍ତା। ତ ଯେମିତି ଦେଖା ହଉଛି, ଏଇଠି ଲେଖା ହେଇଛି ମୟୂରଭଞ୍ଜ ଡିଭିଜନ, ସେପଟେ ମୟୂରଭଞ୍ଜ ଅଛି, ଏଇଠି ବାଲେଶ୍ୱର ଏଣ୍ଡ ହେଉଛି ଆକ୍ଚୁଆଲି।
କରମେଳା ଏଠି। ଓ ଏଇଟା ତ ନା ଇଏ।
ତ ଏଇଠୁ ଆମେ ବାଁକୁ ଯିବା।
ବେ ଏଇଟା ଝରଣା ବେ ହିମାଂଶୁ, ଏ ଝରଣା ଘାଟି ଦେଖଉଛି, ଏଇଟା ଝରଣା ଘାଟି ଭିତରେ ଯାଉଛି କି ବୋଧେ?
ଏଇ ତ ଲେଖା ହେଇଛି।
ତା କହୁଥିବ
बड़ा बड़ा लिखा है।
କାନ ଝରଣା ଘାଟି
आके नहीं के।
ଛତା ଉଡ଼ି ଛତା ଉଡ଼ି।
ତ ରାସ୍ତା ଏଇଠୁ ଟିକେ ଖରାପ ଷ୍ଟାର୍ଟ ହେଇଛି।
କଣ
କୋଉଠି? ଏଇପଟେ ବାଁକୁ କି?
ଆଉ ପୁଣି ଗୋଟିଏ ଚାଲି ଚାଲି ଯିବା ପାଇଁ ପଡ଼ିବ। ରାଇଟ୍।
ଡିଲକ୍ସ ଆଉ ଇଏ ପଳେଇବ, କିଛି ଶୁଣିବନି।
BMW GS ଟା ମୋର ଏଇଟା।
ଧୂଳି ଉଡ଼ିବ। ମୁଁ ଆଗକୁ ଯାଇ କରିବି।
ମୁଁ କରିନାହିଁ ଭାଇ, ଅଟୋମେଟିକ୍ ହେଇଛି। ତ ଫାଇନାଲି ଆମେ ପହଞ୍ଚି ଯାଇଛେ କ'ଣଟା ଚିତେଶ୍ୱର ବାବାଙ୍କର ଜାଗାରେ, ଯେଉଁଠି ପଥର ପିଟିଲେ ଘଣ୍ଟି ଭଳିଆ ସାଉଣ୍ଡ ହୁଏ। ଆଉ ଏଇ ପଛରେ ଆମେ ଗାଡ଼ି ରଖି ଚାଲିଛେ ଆଗକୁ। ଏଇଠୁ ଆଉ ଉପରକୁ ଗାଡ଼ି ଯିବାର ଚାନ୍ସେସ୍ ନାହିଁ। ସବା ଆଗରେ ହିମାଂଶୁ ପଳେଇଛି, ସବା ଲାଷ୍ଟରେ ମୁଁ ଅଛି, ମିଡ଼ିଲରେ ବାବୁ ଆଉ ରାଜା ଚାଲିଛନ୍ତି। ଆଗକୁ ରାସ୍ତା ଦେଖ।
ବେ ହିମାଂଶୁ, ବେ ବାବୁ, ତାହେଲେ ବାଘଟା ବାହାରିଥିଲା, ତାହେଲେ ବାଘଟା ବାହାରିବା ପାଇଁ ଚାନ୍ସ ଅଛି ବହୁତ। ପୁଷ୍ପା ବାହାରିଥିଲା ଏପଟୁ। ହଁ, ଚନ୍ଦନ କାଠ ସପ୍ଲାଏ ଆମ ଏଇଠୁ ଚନ୍ଦନ କାଠ ସପ୍ଲାଏ ହେଉଛି ଆଉ।
ପହଞ୍ଚିଗଲ? ସବୁ ଠିକ ଠାକ? ଚାଲ।
ହଁ, ଚାଲ
क्योंकि मैं ऐसा ही हूँ ना।
ଭାଇ। ଯାହାକୁ ଏତେ ହାଇଟ୍ ଚଢ଼ି ଚଢ଼ିକା
କିନ୍ତୁ ଭାବ, ଆମେ ସେଇଠୁ ଏଇଠିକି ଆଇଲେ, ଦେଖ, ସେଇଠୁ ସରିଲା, ସେଇଠୁ ଏଇଠିକି ଆଇଛେ।
ଏଇଠି ଗୋଟେ ଗୀତ ମନେ ପଡ଼ୁଛି ମୋର, जिंदगी एक सफर है सुहाना।
कैसे पहाड़ों पे क्यों है जाना।
ବାବୁ, କେମିତି ଲାଗୁଛି ସିଚୁଏସନ୍ ତୋର ଏବେ?
ସିଚୁଏସନ୍ ଏମିତି ଅଛି କି ଯଦି ଫେରିଲେ ତ ଘର ବାଲାଙ୍କୁ କହିବ ଆମେ ତମର।
ଯାହା କୁହ, କିନ୍ତୁ ଏଇ ଜିନିଷ ଦେଖିବା ପାଇଁ ଆମେ ଏତେ ଦୂର ଆଇଛେ।
ଇଏ ଯେ ଖରା।
ସେ ଯେ ମଜା। ଫାଇନାଲି ଆମେ ପାଇଛେ ଉପରକୁ ସିଡ଼ି। ତ ଆମେ ପାଖାପାଖି ବହୁତ ହାଇଟ୍ର ସବୁ ତଳୁ। ଉପରେ କ'ଣ ଅଛି?
ହର ହର ମହାଦେବ।
ଯେମିତି କୌଣସି ପ୍ରକାର ସିଡ଼ି ନାହିଁ, ପଥର ଛଡ଼େଇକି ଯିବ, ନିଜ ରିସ୍କରେ ଆସିବ, ନିଜେ ଯିବ।
ବର୍ଷା ଦିନେ ମୁଠ ପାଣି ଆସେ ନା?
ତାହେଲେ ଏଠି ଗୋଟେ ଛୋଟ ଗୁମ୍ଫା ଟାଇପ୍ର ଅଛି। ୟା ଭିତରେ ବାବା ଚିତ୍ତେଶ୍ୱରଙ୍କର ମନ୍ଦିର ଏ ଭିତରେ ଅଛି। ତ ଏଇଠି ଆମେ ଖାଲି ପାଦରେ ଚାଲିଛେ।
ଆସିକି ନାଁ ଲେଖି ଦେଇଛନ୍ତି ପ୍ରେମିକ ପ୍ରେମିକା ନାଁ।
ୱାଓ!
ଜନ୍ନତ।
ବାବୁ, ଦିଟା ଫଟୋ ଉଠେ।
ବାବା ସେ ଆଗକୁ ପଳେଇଛନ୍ତି, ପଥର ଏଇଠି ପିଟୁଛନ୍ତି।
ମଉସା, ଏଗୁଡ଼ା।
ଓ।
ଏଇ ପାହାଡ଼ଟା ହେଲା ଆମର କୋଇଡ଼ିଆ ପାହାଡ଼, ଇଏ ନଣ୍ଡାରୀ ପାହାଡ଼।
ଓହୋ।
ସେ ନଣ୍ଡାରୀ ମୁଣ୍ଡର ହା ସେଇ ଯେଉଁ ହୁଟା ବଡ଼ା ଅଛି, ସେଠି ଯେଉଁ ମୁଖ ଚତୁର, ସେଇଠି ମୁଖ ଚତୁର ଦାଣ୍ଡଘାଟ ଡ୍ୟାମ୍ଟା ହା ପାଣି ଖାଲି ଅଳ୍ପ ଦେଖାଯାଉଛି ହୁଡ଼ିଆ ତଳେ ହା।
ହଁ, ସେଠି ନା? ହଁ।
ହଁ, ସେଇଟା ହେଉଛି ଦାଣ୍ଡଘାଟ ଡ୍ୟାମ୍। ହଁ, ଯୋଉ ପାଣି ଧଳା ଦେଖାଯାଉଛି।
ଡ୍ୟାମ୍ଟା ସେଇଟା।
ସେଇଟା ଡ୍ୟାମ୍ଟା। ଏଇ ହୁଡ଼ିଆଟା ଦେଖାଯାଉନି। ଚତୁର୍ମାସିଆ ନା ଆଉ ଟିକେ ପାଣିଟା ଆକାର ସିଆଡ଼କୁ ନାକିଥାନ୍ତା ଦେଖାଯାଉ। ଆଉ ଗୋଟେ ଗୁମ୍ଫା ଅଛି, ଏଇଟା ଖଣ୍ଡା ଗୁମ୍ଫା। ଏଇଠିକି ଆସ, କେତେ ବଢ଼ିଆ ଗରମ ନା ଥଣ୍ଡା ଲାଗିବ। କେତେ ବଢ଼ିଆ ଥଣ୍ଡା ଲାଗିବ।
ଚନ୍ଦନ ଯାଉଛୁ।
ବସି ବସିକା।
ଖଣ୍ଡାଧାର ପାହାଡ଼ ଭିତରକୁ।
ବସି ମୁଣ୍ଡଟା ବାଜିବ ଧୀରେ।
ଆରାମସେ ଆଗେ ଆଗେ ଇଏଟା ନେ, ଗୁଡ଼ ଆଡ଼ୁ ପଶ।
ଗୁଡ଼ ଆଡ଼ୁ, ଗୁଡ଼ ଆଡ଼ୁ।
ଗୁଡ଼ ଆଡ଼ୁ ପଶ, ତାପରେ ଦେହ ନବୁ।
ଚନ୍ଦନ କୋଉଠି ଗଲା ବେ? ଚାପିଗଲୁ ନା କଣ ବେ?
ଆ ଓହ୍ଲେଇକି ଆ।
ପାଣି ଭିତରଟା
ନେଇକି ଆ ବେଗ ଉପରେ।
ରଖିଦେ ଯାକେ।
ଆ, ପୁରା ବଢିଆ ଥଣ୍ଡା ଅଛି, ଆ।
ଥଣ୍ଡା ଜିମି କେମିତି?
ଦେ କ୍ୟାମେରାଟା ଦେ।
କ୍ୟାମେରା ଦେଖାଯିବ ତ?
ହଁ, ଦେଖାଯିବ।
ସିଧା ଭଳିଆ ଗୋଟେ ପଥରଟା ଅଛି ଏଠି।
ଆଚ୍ଛା, ଏଇ ଗୋଟେ ଯୋଉ ଗୋଟେ ପଥର ମୁଁ ଦେଖୁଥିଲି, କଅଁଳିଆ ପଥରଟା, ଏଇଟା ଏଇଟା।
ଆଜ୍ଞା।
ଏଇଟା।
ଏଇଟା।
ଏଇଟା ତ?
ହଁ, ସେଟା ଆଉ ଟିକେ ସିଆଡ଼କୁ ହାତ ବୁଲୁ।
ହଁ, ହାତ ମାର ଏଇଟା।
ସେଇ ପଥରଟା ଏକବାର କଅଁଳିଆ ଲାଗୁଛି।
ହଁ।
ପୁରା ନରମ ହେଇଛି।
ଭାଇ।
ପିଟ ନା ସେଇଟା।
ବାଜିଲେ ଘଟା ହବ।
ସେଇ ସାଇଡ୍ରେ ଅଛି ପଥରଟା ଗୋଟେ, ଦେଖ, ସେ ଉପରେ ଅଛି ପଥର ଗୋଟେ, ତ ବାଁ ପଟ ସାଇଡ୍ରେ।
ସେମାନେ କିଛି ବୋଲି କୁଆଡ଼େ?
ସେ ପୁରା ଭିତରେ ଯାଇଛି ଦେଖାଲା ବାବୁ।
ଜୋର ପିଟ। ସାଉଣ୍ଡ ଦେଖୁଛୁ ନା?
ଓ, ତମ୍ବାର ବଜିଲା ରକ ଲାଗୁଛି।
ନବା ତ ଯେମିତିକି ଆମେ ପୁରା ଭିତରେ ଅଛେ, ପାହାଡ଼ ଭିତରେ ଗୁମ୍ଫା ଆଉ ଗୋଟେ। କ'ଣ ଗୁମ୍ଫା କୁହନ୍ତି ମଉସା ଏଟାକୁ?
ଖଣ୍ଡା କୁମ୍ଭା।
ଏଇଠି ପୁରା ବସିବ ତମେ, ବାହାରିବନି ତମେ ଠିକ ତମେ ଆରାମ ଲାଗିବ, ସେତେବେଳେ ବାହାରିବ। ଦିନ ଏତେ ସିଆଡ଼େ ମାନେ ଆମେ ବାହାରିବ।
ଆ ଭିତରେ ଗରମ କରୁଛୁ ଆଁ?
ଆ ଭିତରେ ଗରମ ନା, ଆ ଭିତରେ ଟିକେ ଗରମ ପାଇବ, କିନ୍ତୁ ମେଘୁଆ ପାଗରେ ତ ଆହୁରି କଣ୍ଟା।
ତ
ଗରମ।
ବହୁତ ବଢିଆ ଲାଗୁଛି ଏଠି ଦେଖିଲା ବେଳକୁ।
ପାଣି।
ହିମାଂଶୁ।
ହଁ।
ବଢିଆ ଲାଗୁନି ନା?
ଖରାରୁ ବଞ୍ଚିବାର ଅଛି ତ ପାହାଡ଼ ତଳେ ରୁହ, ଥଣ୍ଡା ମାନେ।
ଏକବାର ଥଣ୍ଡା।
ଦେହଟା ଚଉଡ଼ା ନା?
ପଛପଟେ ବସି ବସିକି ଆସିଥିଲେ ଭଲ ଆସିଥାନ୍ତା।
ତଥାପି ବାହାରି ଯାଇନି।
ଆଉ ବସିକି ଏର ଟିକେ ପ୍ରେସର ନେଉଛ ନା, ବସିକି ହେଲେ ଠିକ ଏର କରିକି।
ହୁଁ ହୁଁ
ଏବେ ରହ ରାଜା, ଏଇଠୁ ଭିଡ଼ିଓଟା କର, ଆମେ ଯେଠୁ ବାହାରିଲେ।
ଦେଖନ୍ତୁ, ଆମର ସମସ୍ତେ ଏବେ ଗୁମ୍ଫା ଭିତରେ ଥିଲେ, ଏବେ ବାହାରକୁ ଆସ୍ତେ ଆସ୍ତେ ବାହାରି ଗୋଳିକି। ପ୍ରଥମେ ଭାଇଲା ବାବୁ, ବହୁତ କଷ୍ଟରେ ବାହାରୁଛି।
ମଜା।
ଏବେ ଆମ ସେକେଣ୍ଡ ହିରୋ ବାହାରୁଛନ୍ତି ଆମର ହିମାଂଶୁ।
ମହାଦେବ।
ହର ହର ମହାଦେବ। ଆମ ମେନ୍ ହିରୋ ଚନ୍ଦନ ଗଣ୍ଡାଇ ଖାଲି।
ହର ହର ମହାଦେବ।
ଓ।
ଆମ ବାବା ଆଇଲେ, ଯିଏକି ଏଇଠିକାର ହିରୋ।
ବାह।
କି ପବନ ଦେଲା ବେ, ଶାନ୍ତି ଲାଗିଗଲା।
ଜନ୍ନତ।
କି ସାଉଣ୍ଡ ହେଇଯାଇଛି ନା?
ଟିକେ ଫୁଟା ଦେ, ଦିଟା ଖଣ୍ଡେ।
ଦେ, ସେଇଟା ଅଲଗା ସାଉଣ୍ଡ।
ଏଇଠି ସାଉଣ୍ଡ ଦେଖ, ଏଇଟା ଘଣ୍ଟି ସାଉଣ୍ଡ ଲାଗିବ ପୁରା ସ୍କୁଲ ଯାଉଛି ଯେମିତି ଆଉ।
ଦେଖନ୍ତୁ, ତୀର ଦେଖତେ ଯାଉଛନ୍ତି ଗୁମ୍ଫା ଭିତରକୁ।
ସେଇଟା ତାର ଗୋଟେ କବାଟ। ଏଇଟା ଖୋଲା ହେଇକି ପୁରା ରହିଛି। ସେଠି ଦ୍ୱାର ଦେଖିଲେ? ସେଇଠି ସିଆଡ଼କୁ ବାଟ ଅଛି ଆଉ ତଳ ଫଳୁଆ ଅର୍ଜୁନ କାଣ୍ଡ ଆକାରରେ ଯେମିତି ଫଳୁଆଟା ଲାଗେନି ଦିଆଗଲା, ସେଇଟା ପୁରା ଫଳୁଆ ଅର୍ଜୁନଙ୍କର।
ହଁ, ଏଟା ତୀର ଭଳିଆ ଅଛି ନା ବୁଝିଆ।
ହଁ, ଅର୍ଜୁନ ଫଳୁଆ।
ପୁରା ତୀର ଭଳିଆ ଅଛି ସେଇଠି।
ଚନ୍ଦନ ଉଠୁଛନ୍ତି। ଆମ ଦୁଇ ହିରୋ ଭିତରେ ଗଳିଥିଲେ, ଆମେ ଆଉ ଦୁଇ ହିରୋ ଯାଇନୁ। ସେ ଆମ ମାଙ୍କଡ଼, ସେ ଦେଖ କେପଟେ ଉଠିଲା ଦେଖ ପୁରା। ହେଲମେଟ ଗଳିଲା।
ହିମାଂଶୁ ଏବେ ଡ୍ରାଇଭିଂ କରିବା ପାଇଁ ଯାଉଛନ୍ତି।
ପଥର ଉପରେ।
ଟେନସନ କରୁଛୁ ନା?
ଏତେ କଥା ନାହିଁ, ଭିଡ଼ିଓ ଦେଖ, ଲାଇକ୍ କର, ସବସ୍କ୍ରାଇବ୍ କର।